କୋରାପୁଟ ଜିଲ୍ଲା ଲମତାପୁଟରେ ଆୟୋଜିତ ଫୁଟବଲ ମ୍ୟାଚକୁ ନେଇ ଏବେ ସାରା ରାଜ୍ୟରେ ଆଲୋଡନ ସୃଷ୍ଟି ହୋଇଛି। କରୋନା କାଳରେ କଟକଣା ନିୟମକୁ ଉଲ୍ଲଂଘନ କରି ପଡ଼ିଆରେ ଆୟୋଜିତ ହୋଇଥିଲା ଫୁଟବଲ ମ୍ୟାଚ। ମ୍ୟାଚ ସ୍ଥଳରେ ଉପସ୍ଥିତ ଥିଲେ 3000ରୁ ଉର୍ଦ୍ଧ୍ୱ ଦର୍ଶକ। ଏପରିକି ପଡ଼ିଆ ଭିତରେ ଥିଲେ ନେତା, ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ। ଦର୍ଶକଙ୍କ ମନ ମୋହିବା ଲାଗି ରେକର୍ଡ ନୃତ୍ୟର ମଧ୍ୟ ଆୟୋଜନ ହୋଇଥିଲା। ଚିୟର ଗାର୍ଲଙ୍କ ନୃତ୍ୟ ସାଙ୍ଗକୁ ଫୁଟବଲ ମ୍ୟାଚର ଆସରରେ ଦର୍ଶକ ଓ ଶାସନ ଅଧିକାରୀ ବି ଭୁଲି ଯାଇଥିଲେ ମହାମାରୀର ଭୟାବହତାକୁ। କରୋନା ସମୟରେ ଲମତାପୁଟର ଏପରି ଚିତ୍ର ସରକାରଙ୍କ କରୋନା କଟକଣାକୁ ଅଟ୍ଟହାସ୍ୟ କରିଥିବା ଭଳି ଦେଖିବାକୁ ମିଳିଛି। ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଏସ୍ପି ମୁକେଶ କୁମାର ଭାମୁ। ସୂଚନା ଅନୁସାରେ ଲମତାପୁଟ ବ୍ଲକ ତୁସୁବା ପଞ୍ଚାୟତର କଞ୍ଚଣା ଗାଁରେ ଦୀର୍ଘ 10 ଦିନ ଧରି ଚାଲିଥିବା ଉଦ୍ଧବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତେବେ ଏହି ମ୍ୟାଚ୍ ବିନା ଅନୁମତିରେ ଚାଲିଥିଲା ବୋଲି ଜଣାପଡ଼ିଛି।
ଆପଣ ଯେଉଁ ଦେଖିଲେ, ପୋଲିସ, ନେତା ଏବଂ ଜନତା ମିଶିକିରି ଲମତାପୁଟରେ ଫୁଟବଲ ମ୍ୟାଚ୍ କରିଥିଲେ। ଏଠିରେ ମୋର ଜନତାର କିଛି ଭୁଲ ମୁଁ ଭାବିପାରୁନି, କାରଣ ବା ଲମତାପୁଟ ଭଳିଆ ଅଞ୍ଚଳ ଗୋଟେ ଅନୁନ୍ନତ ଅଞ୍ଚଳ, ସେଠି ବିଭିନ୍ନ ପ୍ରକାର ଯେଉଁ ପ୍ରଚାର ପ୍ରସାର ସରକାରଙ୍କର ସେତେଟା ନାହିଁ, ତ କୋଭିଡ଼ ସମ୍ପର୍କରେ ସେତେ ସଚେତନ ନୁହନ୍ତି ଲମତାପୁଟବାସୀ। କିନ୍ତୁ ନେତା ଏବଂ ଯେଉଁ ପୋଲିସ ପ୍ରଶାସନ ଏସବୁ ଯେଉଁ ମିଶିକିରି ସେଇଟାକୁ ପ୍ରୋତ୍ସାହନ ଦେଉଥିଲେ ଫୁଟବଲ ଟିମ୍କୁ, ଏଇଟାକୁ ମୁଁ ନିଶ୍ଚିତ ଭାବେ ନିନ୍ଦା କରିବି। କାରଣ ଏ ଯେଉଁ କୋଭିଡ଼ ଆମର ଯେଉଁ ମହାମାରୀ ଆକ୍ଟକୁ ପୁରା ଭାୟୋଲେଟ୍ କରୁଛି। ତେଣୁ ପ୍ରଶାସନ ଏବଂ ପୋଲିସ ତୁରନ୍ତ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ବା କୋଭିଡ଼ ପରିଚାଳନା କ୍ଷେତ୍ରରେ ଯେଉଁ ବ୍ୟାଘାତ ସୃଷ୍ଟି କରିଛନ୍ତି ଏବଂ ଏଭଳିକୁ ଜନଗହଳିକୁ ପ୍ରୋତ୍ସାହନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସବୁ ବର୍ଷ ସେଠି ଫୁଟବଲ ଖେଳ ହେଉଥିଲା, କିନ୍ତୁ ସେତେବେଳେ କୋଭିଡ଼ ନଥିଲା କି କରୋନାର ଭୟ ନଥିଲା। ଏବେ ଯେଉଁ କରୋନାର ଭୟ ଚାଲିଛି, ସେ ଭୟ ଭିତରେ ଏଡ଼େ ବଡ଼ ଯେଉଁ ଜାକଜମକରେ କରିଛନ୍ତି, ସେଇଠି ବି ଫୁଟବଲ ଖେଳରେ ହୁଏତ ଗାଁ ଲୋକ ଖେଳିଲେ କିଏ ଜାଣିନଥାନ୍ତେ, ସେଇଟା ଭିନ୍ନ କଥା। ସେଠି ସମସ୍ତେ ଉପସ୍ଥିତ ଥିଲେ, ପୋଲିସ ପ୍ରଶାସନ, ନେତା ଏବଂ ବୁଦ୍ଧିଜୀବୀ ସମସ୍ତେ ଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏମାନେ ଶିକ୍ଷିତ ହେଇକିରି ଅଶିକ୍ଷିତ ଦର୍ଶକମାନଙ୍କୁ ପ୍ରୋତ୍ସାହନ ଦେଇ ତାଙ୍କୁ ତ କରତାଳି ଦେଇକି ଯେଉଁ ଉତ୍ସାହିତ କରୁଥିଲେ, ସେଇଟା ବହୁତ ଖରାପ ହେଲା।
କୋରାପୁଟ ଜିଲ୍ଲାରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।